ଫ୍ରେଣ୍ଡସ୍, ନମସ୍କାର। ମୋର୍ ଚ୍ୟାନେଲ୍କେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ନୂଆ ଷ୍ଟାର୍ଟ କର୍ମା। ତ ଏଇଟା ମୁଇଁ ଗାଧେଇ ବୁଡ଼ିକିରି କପଡ଼ା ଶୁଖେଇଛି ଉପରକେ, ଆଉ ଭାବଲି ବ୍ଲଗ୍ଟା ଷ୍ଟାର୍ଟ କରିଦେସି। ସକାଳୁ କର୍ମି ଭାବୁଥିଲି, ଆଉ ସକାଳୁ କରି ନାଇଁ ପାରିଲି ନା। ତ ଏଛେନ୍ ଏଇଟା ଟିକେ ଲେଟ୍ ତେ ଗଧା ବୁଡ଼ା ଇନ ଆରାମସେ ସବୁଟା ମା ଘରେ ତ ଜାଣିଛ, ହେଲେ ଆରାମସେ ଗଧା ବୁଡ଼ା କଲି। ଆଉ ଏଇଟା କପଡ଼ା ଶୁଖେଇ ବସେଇ ବୋଲେ ଷ୍ଟାର୍ଟ କରିଦେସି ବ୍ଲଗ୍ର। ଆଉ ଏଇଟା ମୁଇଁ ଆସିଲିନ ଛାତ୍କେ, ଆଉ ମାହି ଖେଲୁଛି ତଲେ। ତ ଚାଲ, କପଡ଼ା କୁପଡ଼ିକେ ଟିକେ ଶୁଖେଇ ଦେସି, ତାରପରେ ଯିମା ଫେର୍ ତଲକେ। ଆଉ ରାୟଗଡ଼ର ଭ୍ୟୁ ଟିକେ ଦେଖ, ପୁରା ଏଛେନ୍ ବର୍ଷାତ ଲାଗି ପୁରା ହରା ଭରା ହେଇଛେ ସବୁଆଡ଼େ କହୁଛ, ମସ୍ତ ଲାଗୁଛେ ଦେଖିକିରି। କେତେ ସୁନ୍ଦର ସୁନ୍ଦର ଘର ମାନେ, ସବୁଆଡ଼େ ଖାଲି ଘର ହିଁ ଘର ଏ, ବିଲ୍ଡିଂ ହିଁ ବିଲ୍ଡିଂ ଏ। କେତେ ପଇସା ରଖିଛନ୍ ଲୋକ ଯେ କିଏ ଜାନିଛେ, ଖାଲି ବିଲ୍ଡିଂ ନ ତିଆର କରୁଛନ୍ ସହରେ ବା। ସବୁ ବଡ଼ ବଡ଼ ଲୋକ ଆନ୍ ସାୟଦ। ଆମର୍ ଗାଁ ଯେ ଆମକୁ ଟିକେ ପର୍ଚି ଟିକେ ଉତରାବାର୍କେ ପଇସା ନାଇନ, ଇନ ଯାହାକେ ଦେଖ ବିଲ୍ଡିଂ ବନଉଛନ୍। ତ ଚାଲ, ଶୁଖେଇ ଦେସି, ଫିର୍ କଥା ହେମା। କେତେ କେତେ କମେଇ କମେଇ ରଖିଛନ୍ କିଏ ଜାନିଛେ। ଘରମାନଙ୍କୁ ଦେଖବ କିନି ପୁରା ଲୋଭ ଲାଗୁଛି। ସପନ ଥି ବି ଇ ଲୋକ୍ ହେନ୍ତା ଘର୍ କେଭେ ବନେଇ ନାଇଁ ପାର। କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଘର୍ ହେଲେ ବି କାଁ କରବ, କେତେ ସୁନ୍ଦର ସୁନ୍ଦର ବନେଇଛନ୍ ସେ ଘର୍ ମାନେ। ଦେଖିଲେ ମନ୍ ଲାଗୁଛେ ଏନ୍ତା ଘର୍ ଟିକେ ସାୟଦ୍ ମୋର୍ ବି ଥିତା ବାଗିର୍ ଲାଗୁଛେ। ବାକି ଆମର୍ ଜୀବନ ଥି କେବେ ହେନ୍ତା ହେଇ ନାଇଁ ପାରେ, ଆମେ ଜାନୁଛୁଁ। ହେଡ଼େ ହେଡ଼େ ସପନ ଦେଖବାଟା ବି ବେକାର୍ ହେ। ଯେନ୍ଟା ଅଛେ ସେଇଟା ହିଁ ସାରେ, ଆଉ ଅଲଗା ଘର୍ ବନେଇ ନାଇଁ ପାରୁ, ସେଟା ମୁଇଁ ନିଜେ ବି ଜାନୁଛେଁ। ଆଉ ହେଥିର୍ଲାଗି ମୁଇଁ ହେତେ ତାର୍ ମାନେ ଦେଖ୍ସି, ମନ୍ଟା ଲାଗ୍ସି, ମନ୍ ତ ସବୁଟାକେ ଲାଗ୍ସି, ବାକି ସୋଚେ ନାଇଁ କି ଆମେ ବି ଏନ୍ତା ଘର୍ ବନାତୁ କହିକିରି, କାଏଁଯେ ହେଇ ହିଁ ନାଇଁ ପାରେ। ଆଉ ଏଇଟା ସ୍ନେହା ଆମର୍ ମେହେନ୍ଦି ଲଗେଇଥିଲା, କେତେ ସୁନ୍ଦର କଲର୍ ହେଇଛେ ଆର ଦିନ। ଏଇଟା ଛୋଟ ଛୁଆ ହେ, ଶିଖୁଛେ, ହେଲେ ଫିର୍ ବଢ଼ିଆ ଲଗେଇ ଜାନୁଛେ। ଆଉ ଏଇଟା ମୋର୍ ଦା ଗୋଟେ ଚଉରା ଆନିଛେ, ସୁନ୍ଦର ଦିଶୁଛି ଚିନି ମାଟି ଥିରେ। ଏଠି ତୁଳସୀ ଗଛ ଲଗେଇଛି ଛୋଟ ଛୋଟଟା ମାଟି ଭରିକି। ଏଟା ଉପରେ ଗଛ ମାନେ ଲଗେଇଛେ, କାଁ କାଟା ମାନେ ପାରିଜାତ, ତୁଳସୀ, ତେତେଲ କାଁ କାଟା ମାନେ ଗମଲା ଥି ଲଗେଇଛି। ଆଉ ଦେଖ ତାର ଆଖେ ପାଖେ ଘର ମାନେ କେତେ କିରାଏ ରହୁଛନ୍ ବାହାରିଆ ଲୋକମାନେ ପ୍ରାୟ କହ। ଆଉ ଏଟା ଯେନ୍ ବହି ଆପାର୍ଟମେଣ୍ଟ ବନିଛି, ଏଇଟା ମାନେ ବିକୁଛନ୍, ବିକୁଥିଲେ କହ, ବିକି ସାରିଲେନ। ସବୁଥି ଲୋକ ରହିଲେନ ଏଥର। ଆଉ ମୋର୍ ଦାର ଚାରିଆଡ଼େ ଘର ମାନେ ଅଛି। ଆଉ ତାର ଘରୁଲି ଉପରେ ଦେଖ, ପର୍ବତର ଭ୍ୟୁ କେତେ ସୁନ୍ଦର ଦେଖୁଛେ, ପାହାଡ଼ ମନ୍ଦିର ମୁନ୍ଦ୍ରା ସବୁ। ଆଉ ଯେତ୍କି ଦୂର ନଜର ଯାଉଛେ କିନି ଖାଲି ଘର ହିଁ ଘର ଏ, କାହିଁ ଆଉ ମେଲା ଜାଗା ହିଁ ନାଇନ। ସେ ପର୍ବତକେ ପୁରା ଲାଗିକିରି କ୍ୱାର୍ଟର ମାନେ ବନିଗଲାନ। ତାର୍ ମାନେ ଜୁମ୍ କଲେ କିନି ବ୍ଲର୍ ଦିଶସି। ଆଉ ଏଇଟା ଦେଖ, ପାହାଡ଼ ମନ୍ଦିର ବି ଦିଶୁଛେ ପାହାଡ଼ ଉପରଟା। ଆଉ ପୁରା ସେ ମନ୍ଦିର ପାହାଡ଼ ତଲ୍ ଯାକର ଘର ମାନେ ଅଛି ଇନ। ଯେତ୍କି ଖାଲି ଜାଗା ଥିଲା କିନି ପୁରା ଘରେ ଘରେ ଭରିଗଲାନ। ଚାଲୁନ୍, ଏଥର ତଲକେ ଯିମା, ତାରପରେ ଖାନା ପିନା ଟାଇମ୍ ହେଇଯିବା ଏଥର। ହ୍ୟାଲୋ କହିଦେ। ହ୍ୟାଲୋ କହିଦେ। କାଁ କହୁଛୁ କହନି? ଆଲୁ ମୁନଗା କହିଦେ। ଆଲୁ, ମୁନଗା, କଲରା, ଚନା, ଚନା, ପୋଟଳ।
ए, ठीक से बैठ, वीडियो बना रही हूँ।
हमारी भैंस का नाम पापा है, तो इसलिए थोड़ा गलत हो जाता है।
पाल्टी मार के बैठना।
तो आंटी, समझने की जरूरत भी कहाँ है? आज तक तो हमारी मोम भी नहीं जरूरत भाई हमको तो। अब फटाफट प्रसाद दे दो, कटोरा वटोरा मंगा लो भीतर।
अच्छा ठीक है, मंगा रही हूँ। बिजली, बेटा, एक कटोरा लेके आइए यहाँ को।
ମାଛି ବସବାରେ ହୋ ଭାତ।
आंटी जी, वैसे ये बिजली कौन है?
लौंडिया, मेरी लौंडिया।
माँ।
ଆଉ 12 ବଜା ମୁଇଁ ଖାଲି ଭିଡ଼ିଓ କରିଥିଲି ଓ ମାହିକେ ଭଲ୍ ନାଇଁ ଲାଗଲା ଆର ବେଲେ ମୁଇଁ ଆଉ ଭିଡ଼ିଓ ନାଇଁ କରିନ। ଆର ଦିନ ସିଧା କରିଥିଲି ଭିଡ଼ିଓ, ଏଇଟା ଆର ଦିନର ସକାଳରେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, କେନ୍ତା ଅଛି ସମସ୍ତେ? ଆଉ କାଲି ମୁଇଁ ଭିଡ଼ିଓର ଏଣ୍ଡ ନାଇଁ କରିଥାଇ, ତ ସକାଳୁ ଏଇଟା କଣ୍ଟିନ୍ୟୁ କରୁଛେଁ। ଆଉ ଏଛେନ୍ ବଜୁଛେ 5, ଆଉ ମୁଇଁ ଉପରକେ ଆସି ଆଇଲିନ, ମୁଇଁ 4:30 ବଜେନ ଉପରକେ ଆଇଲିନ। ଆଉ ଏଇଟା ଚାଲୁଛେ ମର୍ଣ୍ଣିଂ ୱାକ୍, ବାହାରକେ କରି ନାଇଁ ଯାଇ, ବାହାରକେ ଯାଇଥିଲି କାଲ୍କା, ବାକି ଆଜକା ନାଇଁ ଯାଇ ବାହାର ଆଡ଼କେ ବୋଲି, କାଏଁଯେ କହ ସବୁ ରୋଡ଼ ଥିକିନି କୁକୁରମାନେ ସବୁଆଡ଼େ ଝାଡ଼ା କରିଦେଇଛନ୍ ଠାନ୍ ଠାନ୍। ଆଉ ଫେର୍ ପାଏନ୍ ବି ବର୍ଷା ହଉଛେ ବୋଲି ଦେଖିକି ମତେ ଅସ୍କଟ ଲାଗଲା, ହେଥିର୍ଲାଗି ବାହାରକେ ନାଇଁ ଯାଇ, ଛତ ଉପରେ ନ ମୁଇଁ ଏଇଟା ଚାଲୁଛେ ଟିକେ। ଆଉ କାଲି ସନ୍ଧ୍ୟା ବେଲେ କିନି ମାହିର ସର୍ଦି ଜର୍ ଆନ୍ଲା, ତାହାକେ ମୁଇଁ ଆଉ ଭଲ୍ ନାଇଁ ଲାଗଲା ବେଲେ ଭିଡ଼ିଓ ନାଇଁ କରିନ। ତାର୍ ଥି ଟିକେ ଲାଗି ରହିଲି ବେଲେ ଭିଡ଼ିଓ କରବାର୍କେ ଭଲ୍ ବି ନାଇଁ ଲାଗେ। ଆଉ ଇନ ମା ଝି ଦୁଇଟା ଏକଲା ଅଛୁଁ। ନିମା ଯାଇଛେ ବିଲାସପୁର, ମେଘା ଯାଇଛେ ସରିଆ, ଆଉ ଏତଲି ତାର୍ ବାପା ସେ ସରିଆନ ଅଛନ୍। ସଭେ ମାଇଁ ପିଲା ଇଆଡ଼େ ସିଆଡ଼େ ଅଛୁ କିନି ବୋଲେ ଭଲ୍ ବି ନାଇଁ ଲାଗ୍ବାର୍। ଆଉ ମାହି ଟିକେ ଖୁଜ୍ସି ବି ସମକୁ ନାଇଁ ଦେଖବା ବୋଲେ, ତଥାପି ଭିଡ଼ିଓ କଲ୍ କରିକି ଦେଖିଲେ ବି ତାର୍ ମନ୍କେ ନାଇଁ ହେବା। ତ ହେଥିର୍ଲାଗି କିନି ତାହାକେ ଟିକେ ସର୍ଦି ଜର୍ ବି ହେଇଯାଇଛେ, ଆଉ କିଏ ଜାନିଛେ ଖୋଜୁଛେ କି କେନ୍ତା, ତାର୍ ଦିଦିମାନଙ୍କୁ ଖୋଜ୍ସି ବି ଟିକେ। ତ ଭଲ୍ ନାଇଁ ଲାଗ୍ଲା କାଲ୍ ମତେ ବି ଟିକେ ତାହାକେ ଜର୍ ଜୁରା ଆନି ଆଇଲା ବେଲେ ମୋର୍ ଦାଦା ଫେର୍ ଉଷୋ ଉଷା ଆନିଦେଲା, ତାହାକେ ପିଆଲି, ସେ ଭଲ୍ ହେଇକିରି ଫେର୍ ଶୁଇଲା। ରାତି କିଛି ନାଇଁ ଖାଏଲା। ଆଉ ମୁଇଁ ହେଥିର୍ଲାଗି ଭିଡ଼ିଓ ବି ଟିକେ ନାଇଁ କରିଲିନ ତାର୍ ଲାଗି ବୋଲିକିରି କହ। ତ ସକାଲେ ଏଇଟା କଣ୍ଟିନ୍ୟୁ କରୁଛେଁ। ଆଉ ଏଛେନ୍ ଦେଖ, ସୂର୍ଯ୍ୟ ଉଦୟ ନି ହେ ଏଇଟା। ଏଛେନ୍ ଟିକେ ଲାଲ୍ ଲାଲ୍ ଜଷ୍ଟ ଦିଶି ବସଲାନ ଏଇଟା। 5 ବଜିକିରି 5 ମିନିଟ୍ ହେଇଛି ଆଚିନି। ତ ଇନ କିନି ଜଲ୍ଦି ତାର୍ ମାନେ ସବୁ ଜଲ୍ଦି ଜଲ୍ଦି, ଉକିଆ ବି ଜଲ୍ଦି ହେସି ବାଗି ଲାଗ୍ସି। କାଁଜେ କହ ତ ପାହାଡ଼ ଅଛି ପାଖେ, ଆଉ ମୋର୍ ଦାର୍ ଘରଟା ସବୁନୁ ଉପରେ ଅଛି, ବାକି ସବୁ ଘର ତଲ୍ ତଲ୍ ଅଛି। ଦେଖ, ଛୋଟ ଛୋଟ ଘର ମାନେ ତରେ ତରେ ସବୁ। ସେ ଆଡ଼କେ ଖାଲି ଏଇଟା ମାନେ ଖାଲି ଡବଲ୍ ଡବଲ୍ ଘର ଅଛି। ଆଉ ଇଆଡ଼କେ ବହୁତ ବଡ଼ି ବିଲ୍ଡିଂ ଅଛି, ଏଇଟା ସରକାରୀ ବିଲ୍ଡିଂଟେ, ଆପାର୍ଟମେଣ୍ଟ ମାନେ ଅଛି। ତାର୍ ମାନେ ଯେନ୍ତା ଭିତରେ ଭିତରେ ଝନଝନି ଘିନି ଘିନି ନେସନ୍, ହେନ୍ତାଟା ମାନେ ଘର ମାନେ ଅଛି, ଏଇଟା ହେଇଛି। ଆଉ ସେ ଆଡ଼କେ ଦେଖ ସବୁ, ଇନ ଆମର୍ ପୁର୍ଥର ମାନେ ବି ରହେସନ୍, ଘର୍ ବନେଇ ବନେଇକିରି ଅଛନ୍। ଗୋଟେ କାକାଟେ ଅଛନ୍ ଲାଇନମ୍ୟାନ୍ ହେଇକିରି ପାଖେ। ଆଉ କେତେ ପିଲାମାନେ କାମ କରୁଛନ୍, ପାଖେ ପାଖେ ଭଡ଼ା ବି ଅଛନ୍। ବହୁତ ସାରା ଲୋକ୍ ଆମର୍ ପୁର୍ଥର ରାୟଗଡ଼କେ ଆସିକି ରହିଗଲେନ ଏଥର। ପ୍ରାୟ ଲୋକ୍ ରାୟଗଡ଼େ କାମ କରୁଛନ୍, କିରାଏ ବି ଅଛନ୍ କେତେ ଲୋକ୍, କେତେ ଲୋକ୍ ଘର୍ ବନେଇକିରି ବି ରହିଗଲେନ। ଗାଁର ଲୋକ୍ ଏଥର ପ୍ରାୟ ସହରକେ ପଲେଉଛନ୍ କାମ କରି କରିକିରି। ଆଉ ବଢ଼ିଆ ବି ଲାଗ୍ସି, ଗାଁର ଲୋକ୍ ବହୁତ ସାରା ଥିବେ ବେଲେ ତାହାକୁ ଦେଖିକିରି ଖୁସି ବି ଲାଗ୍ସି। ବାକି ପାଖେ ପାଖେ ନୁହେଁ ବେଲେ ଯାଇ ନାହିଁ, ଖାଲି କାକା ଗୋଟେ ପାଖେ ଅଛି, ଆଉ ବାକି ମାନେ ଟିକେ ଛାଡ଼ି ଛାଡ଼ିକିରି ଅଛନ୍। ଆଉ ସହରେ ତ ଜାନିଛ, ସବୁଟା ଦୂର ଦୂର ଏ। ରାୟଗଡ଼ କହିଲେ ହେଲେ କାଁ କରବ, କେତେ ବଡ଼କା ଜାଗା, ଆଉ ସବୁ ନିକେ ଯାଇ ବି ନାଇଁ ହୁଏ ସବୁ ଜାଗାକେ। ଆଉ ବର୍ଷା ମାସ ମେନ୍ କରି କାହିଁ ବାହାରି ବି ନାଇଁ ହୁଏ କହ। ମୁଇଁ ଆଇଲି ବେଲେ ପୁରା ଅନ୍ଧାର ଥିଲା, ଦେଖ କେତେ ଉଜାଲା ହେଇଗଲାନ। ଏଛେନ୍ ମେଲୁ ଯିବା, ପୁରା ଉଜାଲା ହେଇଯିବା ସବୁଆଡ଼େ, ଲାଇଟ୍ ଫାଇଟ୍ ମାନେ ଲିଭେଇ ନି ଆସିନି। ଆଉ ମତେ କେହିଁ ଲେଟ୍ ଯାକର ଶୋଇବାର୍କେ ଭଲ୍ ନାଇଁ ଲାଗେ, କାମ୍ ଥାଉ ଆଉ ନାଇଁ ଥାଉ। ଇନ କିଛି କାମ୍ ନାଇଁନ। ଛୁଆକୁ ଖାଲି ଯଦି ମୋର୍ ବୋହୂ ପଠାବେ ସ୍କୁଲ ବେଲେ ଖାଲି ସେ ତାକର୍ ଲାଗି ଟିଫିନ୍ ଫିଫିନ୍ ଟିକେ କରିକିରି ବ୍ରସ୍ ଫ୍ରସ୍, ସେ ଛୁଆମାନେ ଜଲ୍ଦି ଉଠ୍ସନ୍ ବି। ମୋର୍ ଦାଦା ଛୁଆମାନେ ବେଶୀ ଲେଟ୍ ନାଇଁ ଶୁଅନ୍, ତାହାକୁ ଉଠେଇଦେଲେ ଉଠ୍ସନ୍। ଆଉ ଆମର୍ ମାହିକେ ଯେନ୍ତା ଟିକେ ଉଠାବାକେ ଲାଗ୍ସି, ଆମେ ଟିକେ ବେଶୀ ଶୁଇସନ୍ ସଭେ, ହେନ୍ତା ନାଇଁ ଲାଗେ। ତ ଇନ ସବୁ ଇନ୍ତଜାମ୍ ମୋର୍ ଦା କରିଛେ। ଯେନ୍ ଛୁଆମାନେ ଖାଇମୁ କହିଲେ ମୋର୍ ବୋଉ ଯେନ୍ତା ସ୍ୟାଣ୍ଡୱିଚ୍ ବନାବାର୍ ଲାଗି କାଁ କାଟା, ମୋର୍ ଦା ଓଭନ୍ ଫୋଭନ୍ ସ୍ୟାଣ୍ଡୱିଚ୍ ହେନ୍ତା ସ୍ୟାଣ୍ଡୱିଚ୍ ବନାବାର୍ ସେ ମେକର୍ ସବୁ ଜିନିଷ୍ ଆନ୍ସି। ବାକି ଓଭନ୍ଟା ଖରାପ୍ ହେଇଛେ, ଥୁଆ ହେଇଛେ। ତ ଛୁଆମାନେ ଯେନ୍ଟା ଖାଇମୁ କହିଲେ ମୋର୍ ଦା ଆନିଦେସି ସନ୍ଧ୍ୟା ବେଲେ, ସକାଲୁ ବନେଇକିରି ଫଟାଫଟ୍ ଦେଇ ଦଉଛନ୍। ଆଉ ମୋର୍ ଦା ଛୁଆକୁ ଛାଡ଼ି ଯାଏସି, ଫିର୍ ଆନି ବି ଯାଏସି। ଇନ ଗାଡ଼ି ସୁବିଧା ନାଇଁନ। ତାର୍ପରେ ସେ ତାର୍ ଦୁକାନ ଯାଏସି, ପିଲାମାନେ ବସିଥିସନ୍, ହେତ୍କି ଯାଏ ସେ ରଖିଛେ ପିଲାମାନେ। ତ ହେନ୍ତା ହେଇକି ଚଲୁଛେ ତାକର୍ଟା। ଆଉ ମତେ କେତେ ଲୋକ୍ କହୁଛନ୍, ତମର୍ ନିରୁ ତମର୍ ହକ୍ ବୋହୂ କାଏଁ ବୋଇଲେ, ମୋର୍ ହକ୍ ବୋହୂ ଆନ୍, ମୋର୍ ଉପରଟା ମୋର୍ ଦାଦା ଆଉ ମୋର୍ ଭାଇ ଗୁଟେ, ଆମେ ତିନିଟା ଭାଇ ବହେନ୍। ମୁଇଁ ମଝିଆ ଏ। ଆମର୍ ପ୍ରକାଶ ଯେନ୍ କହୁଛେଁ ମୁଇଁ, ସେଟା ଛୋଟ୍ ଏ, ଆଉ ମୋର୍ ଦା ତାର୍ ନାଁ ହଉଛେ ପ୍ରଦୀପ, ସେ ବଡ଼ଖା ଏ। ଆମେ ମଝିଆ ଏ, ତିନିଟା ଭାଇ ବହେନ୍ ଖାଲି ଆମେ। ମା ବାପା ଆଉ ଭାଇ ଭାଇ ଭୋକ ରହୁଛନ୍ ଗାନ୍ଧୀ, ଦା ବୋହୂ ରହୁଛନ୍ ରାୟଗଡ଼େ। ଆଉ ମୁଇଁ ବିହା ହେଇକି ଯାଇଛେଁ, ତାର୍ ପୁରତନୁ 8 କିଲୋମିଟର ପାଖେ କହ, ବେଶୀ ଦୁରିଆ ନୁହେଁ। ମତେ ବି ଦୁରିଆ ଦୁରିଆ ଦେଖି ତାକି ଆସୁଥିଲେ ବେଲେ ମୋର୍ ବାପା କହିଲେ କି ଧାନ୍ ଦୁରା ବିକିକିରି ଆମେ ବେଶୀ ଦୁରିଆକେ ଯାଇ ନାଇଁ ପାରୁ, ଆଉ ଝି ପାସେ ଥିଲେ ଦେଖି ହେସି କହିଲେ। ଆଉ ମୋର୍ ବାପା ଦୁରିଆକେ ନାଇଁ ଦେଇ ମତେ ବିହା କରିକିରି ପାଖେ ନ ଦେଇଛନ୍। ଆଉ ହର୍ 8 ଦିନେ ଘେ ଲେଖା ମୋର୍ ବାପା ଯାଏସନ୍। ଶୁକ୍ରବାର ଦିନ ବଜାର ବସି ତ ସେ ଯାଏସନ୍। ଯେନ୍ ସେ ବଜାର ଦିନେ ନାଇଁ ଯିବେ ବୋଲେ ସେ ଦିନେ ତାର୍ ମାନେ ଶୁକ୍ରବାର ଆଏ ବାଗିର୍ ବି ମତେ ନାଇଁ ଲାଗେ। ମତେ ବି ଅଭ୍ୟାସ ହେଇଗଲାନ, ସେ ଯେନ୍ ନାଇଁ ଯିବେ ମତେ ବିଲକୁଲ ଭଲ୍ ନାଇଁ ଲାଗେ। ତ ହେନ୍ତା ଏ ମୋର୍ ଲାଇଫ୍ଟା। ଆଉ ମୁଇଁ ଇଟା ଆଇସି ଯେ ମତେ କେତେ ଲୋକ୍ କମେଣ୍ଟ କରିକିରି କହୁଛନ୍ କି ତମେ କେବେ ଯିବ ଦିଦି, ତମେ କେବେ ଯିବ କହିକିରି। ବେଲେ ମୁଇଁ ଏଛେନ୍ ରହେମି ଦିନେ ଆଠେ ଭାବୁଛେଁ, ଇନେ ବି ଯେନ୍ତା ପୁରତନେ ରହେଲି, ତାର୍ପରେ ମୁଇଁ ଯିମି କହୁଛେଁ। ବେଲେ ଦେଖ, ଘରୁ ତ ବାହାରି ହୁଏନି କେବେ, କାହିଁ ମୁଇଁ ଯାଏନି କହ, ଘରେ ନ ଥିସୁଁ। ତାର୍ ବାପାର୍ ବୁକିଂ ଥିସି ବେଲେ ଘରୁ ତ କେହି ବାହାରି ପାରବାର୍ନି। ବାହାରିଛେ ଯଦି ବେଲେ 4 4 8 8 ଦିନ ରହିକି ଯିମି। ଏଛେନ୍ ତ ମାହିର ବୁକ୍ କପି ମାନେ ସବୁ ଛୁଆମାନେ ତାର୍ ମାନେ ନିହେ ସର୍ଚ୍ଚ କରନ୍, ପୁରା ବଢ଼ିଆ କରି ପଢ଼ା ନିହେ ବି ଚଲେ। ଆଉ ଇନ ମାହିକେ ଟ୍ୟୁସନ୍ ବି ପଠଉଛେଁ ମୁଇଁ। ମୋର୍ ଦାର ଝିମାନେ ପାଖେ ଗୋଟେ ଟ୍ୟୁସନ୍ ଯାଏସନ୍, ଗୋଟେ ଭୁଆସନ୍ଟେ ପଢ଼େଇ ଦେସନ୍, ବଢ଼ିଆ ପଢ଼ଉଛନ୍। ତ ସେନ୍କେ ଟ୍ୟୁସନ୍ ପଠେଇ ଦେଉଛେ। ଘରେ ବି ମୁଇଁ ଇନ କିଛି କାମ୍ ନାଇଁନ ବୋଲେ ଟିକେ ଟିକେ ଦେଖି ପକଉଛେଁ ମାହିକେ। ବୋଲେ ଦିନ ଆଠେ ରହେବାର୍ ବିଚାର୍ କରୁଛେଁ। ତ କେତେ ଲୋକ୍ ମତେ କହୁଥିବେ ତନୁଜା ଦିଦି କାନ୍ଦୁଥିଲେ ଭିଡ଼ିଓ ଥି, ତୁମକୁ ମାନଙ୍କୁ ମିସ୍ କରୁଛନ୍, ମାଇକି ମିସ୍ କରୁଛନ୍, କେବେ ଯିବ ଦିଦି କହୁଥିଲେ। ଦିନେ ଦୂର ରହିକିରି ଯିମୁ। ଆଉ ଦେହ ଅସୁବିଧା ତ ମୁଇଁ ଆଇସେ କହ। ଆଉ ଫେର୍ ଇଟା ଗଲେ କିନି କିଏ ଜାନିଛେ, ବଛରେ କି 6 ମାସ ଆସି ହଉଛି କି ନାଇଁ ହେବାର୍ ଯେ କହି ନା ହେବି। ତାର୍ ବାପା ବୁକିଂ ହେଇଛନ୍ ଆଉ ଟୁକେଲ୍ ମାନେ ଥିଲେ ଆସି ବି ହଉଥିଲା କହ। ଏବେ ତ ସେମାନେ ବି ବାହାର ବାହାର ପଲାବେ ବୋଲେ ସେମାନେ ନାଥିଲେ କେନ ଛାଡ଼ିକିରି ଆସି ହେବା? ସେମାନେ ଥିଲେ ଏଇଟା ଛାଡ଼ିକିରି ଆସି ହଉଥିଲା। ସେମାନେ ସବୁ ଜିମେଦାରୀକେ ଉଠେଇ ଦଉଥିଲେ ବେଲେ ତ ଆଉ ଆସି ବି ନାଇଁ ହୋଇଗଲେ। ହେଥିର୍ଲାଗି ଟିକେ କଟଲଉଛେଁ, ଦିନା ଦୂର ରହେମି ଆଉ ଯିମି। ଆଉ ମତେ ଜଣେ କହୁଥିଲେ ଏଡ଼୍ ଭିଡ଼ିଓ କରସ, ଭଲ୍ ନାଇଁ ଲାଗେ କହିକିରି। ବେଲେ ମୁଇଁ ତ ବ୍ଲଗିଂ ଭିଡ଼ିଓ ବି ଦଉଛେଁ ଆଉ ଏଡ଼୍ ଭିଡ଼ିଓ ବି ଦଉଛେଁ। ବେଲେ ତମେ ବ୍ଲଗିଂ ଭିଡ଼ିଓ ଦେଖବ, ଏଡ଼୍ ଭିଡ଼ିଓ ଥି ଦୁଇ ପଇସା ଆଇବା କହିକିରି ମୁଇଁ ଏଡ଼୍ ଭିଡ଼ିଓଟା ଦେସି। ବେଲେ ଯାହାକେ ପସନ୍ଦ ଦେଖବ, ନହେଲେ ସ୍କିପ୍ କରିଦେବ। ତମେ ବ୍ଲଗ୍ ଭିଡ଼ିଓ ହିଁ ଦେଖବ। ମୁଇଁ ବ୍ଲଗ୍ ସାଙ୍ଗେ ତାର୍ ମାନେ ବ୍ଲଗ୍ ଗୁଟେ ଦେଇକିରି ବି ଏଡ଼୍ ଭିଡ଼ିଓ ଦେମି ଦିନକେ। ତ ଯେନ୍ଟା ପସନ୍ଦ ସେଟା ଦେଖବ ଆଉ ଲାଇକ୍ ଲେଖା କରୁଥିବ। ତୁମମାନଙ୍କର ସପୋର୍ଟ ତ ଏତ୍କି ଆଗକେ ଯିବା ହଉଛେ। ତ ଚାଲ, ହେତ୍କି କଥା ହଉଁ, ବହୁତଟେ କଥା ହେଲେ ଭଲ୍ ବି ନାଇଁ ଲାଗେ, ଭିଡ଼ିଓଟା ଲମ୍ବା ବି ହେଇଯାଏସି। ଆଉ ପୁରା ଅନ୍ଧାରୁ ମୁଇଁ ଆସିଥିଲି ଉପରକେ ଏଇଟା। ଆଉ ଦେଖ, ବେଲ୍ ଉଦି ବସଲାନ। ଆଉ ଟିକେ ବେଲ୍ ଉଦବାଟା ଦେଖ, ମୁଇଁ ବି ଟିକେ ଭିଡ଼ିଓ କରିଥିଲି, ମୋତେ ବଢ଼ିଆ ଲାଗ୍ସି ହେନ୍ତାଟା। ମୁଇଁ ସେ ଅଲଗା ଅଲଗା ନି ବ୍ଲଗ୍ ମାନେ ଦେଖ୍ସି, ସେ ଚାଇନିଜ୍ କାଁକଡ଼ା ବେଲେ ସେଠି ଯେନ୍ତା ସନରାଇଜ୍ ଦେଖାସନ୍, ବହୁତ ବଢ଼ିଆ ଲାଗ୍ସି। ମୁଇଁ ବି ଭାବୁଥିଲି ଏନ୍ତା ଭିଡ଼ିଓ କରମି କହିକିରି, ତ ଟିକେ ବି କଲି। ତ ତାକର୍ନ ବହୁତ ତାର୍ ମାନେ ସିଷ୍ଟମ୍ ଥିସି, ତାକର୍ଟା ବଢ଼ିଆ ହେସି, ଆମର୍ଟା ଏତ୍କି ହେଇ ନାଇଁ ପାରେ। 6 ବଜିକିରି 40 ମିନିଟ୍, ସରି, 5 ବଜିକିରି 40 ମିନିଟ୍। ଆଉ ପୁରା ଦେଖ, ସୂର୍ଯ୍ୟ ଉଦୟ ହେଇଗଲାନ, କେତେ ସୁନ୍ଦର ଲାଗୁଛି ଯେ ଯେନିକେ କଅଁଲି ଖରା ପାଉଛି। ଆଉ କଅଁଲି ଖରା କିନି ଦେହ ଲାଗି ବହୁତ ଭଲ୍ ଏ। ଦେହକେ କଅଁଲି ଖରା ପାଇଲେ କେତେ ରୋଗର ନାଶ ହେଇଯାଏସି। ଯେନ୍ତା ଛୁଆକୁ ଜଣ୍ଡିସ୍ ବାହାରୁଥିସି କି, ଏନ୍ତା କଅଁଲି ଖରା ଦେଇ ତମେ ଦେଖାବ ଛୁଆକୁ, ଜଣ୍ଡିସ୍ ଛାଡ଼ି ଯାଏସି କହେସନ୍। ଏତେ ବେଲେ ନି ହେଇଯାଏ। ଭିଡ଼ିଓ ଟିକେ ଏଡ଼ିଟିଂ ଭଏସ୍ ବି ଦେଲି ଆଉ ଚାଲିଲି ବି ଟିକେ, ଭିଡ଼ିଓ ବି ବନାଲି। ତ ଏସେନ୍ ତ କିଏ ନାଇଁ ଉଠିଥାଇ। ଆଉ ଆଜ୍ ସଣ୍ଡେ ବେଲେ ସବୁ ଆରାମସେ ଉଠିବେ। ତ ଟିକେ ଭିଡ଼ିଓ ବି ବନେଇ ପକାସି କହିଲି, ବନି ବି ଗଲା ଭିଡ଼ିଓ। ତ ଏଥର ଯୋଉ ସେ ତଲକେ ଯିମି, ଫେର୍ ବନ୍ଧା ଜୋତା ଟିକେ କରିନେମି, ପୋଛାପୋଛି ଟିକେ କଲା ମୋର୍ ବହୁତ ସାଙ୍ଗେ, ଫେର୍ ନାସ୍ତା ପତର ବନାମୁ। ଫେର୍ ତାର୍ ବାଦ ହେଇଟା ତ କବାରେ କହ। ତ ଯାଉଁ ଏଥର ତଲକେ ଯିମା। ମସ୍ତ ଲାଗୁଛେ ମୌସମଟା ଦେଖ, ପୁରା ସାଫ ସାଫ, ପାନି ବି ନାଇଁ ବର୍ଷିବାର, ସାଫ ଅଛି, ଟିକେ ଟିକେ ବାଦଲ ଅଛି। ବାକି ଏଇନା ସକାଳୁ ସକାଳୁ ବହୁତ ବଢ଼ିଆ ଥଣ୍ଡା ହବା ଆଏସି, ବହୁତ ବଢ଼ିଆ ଲାଗ୍ସି ମତେ ରାୟଗଡ଼ା ଥଣ୍ଡା ହବା। ଆଉ ଇ ମୁର୍ଦାର ଘର ଆଡ଼େ କିନି ପୁରା ସାଫ ବାତାବରଣ ହେ, ପାଶେ ପାହାଡ଼ ଅଛି କିନି, ପୁରା ବାତାବରଣଟା ସାଫ ଥିସି। ଆଉ ଇନିର୍ ହବା ବି ପୁରା ଶୁଦ୍ଧ ହେ। ବାକି ରାୟଗଡ଼ ଭିତରକେ ଯିବ ବୋଲେ ଡଷ୍ଟ ଫଷ୍ଟ ଥିବା ଯେ ଏଛେନ୍ ବର୍ଷା ଥି କେନ ପାଇଲ କହ। ତ ଯାଉଁ ତଲକେ, କାଫି ଟାଇମ୍ ହେଇଗଲାନ ମୋର୍ ଉପରକେ ଆସବା। ଟିକେ ସନରାଇଜ୍ ଦେଖବାର୍ ଲାଗି ମୁଇଁ ଥିଲି, ମତେ ବଢ଼ିଆ ଲାଗ୍ସି ଇନ ସେ ପାହାଡ଼ ଯେନ୍ ସୂର୍ଯ୍ୟ ଉଦୟ ହେସି ଦେଖବାର୍କେ ବଢ଼ିଆ ଲାଗ୍ସି। ତ ଭିଡ଼ିଓ ବି କରିଛେଁ, କେନ୍ତା ଲାଗଲା ଯେ ଲାଇକ୍ କରବେ, ସେୟାର, କମେଣ୍ଟ କରବାଟା ନାଇଁ ଭୁଲବେ। ଯେନ୍ମାନେ ନୂଆ ନୂଆ ଆଉଛନ୍, ସବସ୍କ୍ରାଇବ୍ କରିବେ, ଅଲ୍ର ବେଲ୍ ଆଇକନ୍କେ ପ୍ରେସ୍ କରିନେବେ, ଯେନ୍ଥିରେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଯିବା। ତ ଏଇଟା ଆର ବେଲାର ଭିଡ଼ିଓ ସିଧା ଆମେ ତିଆର ହଉଥିଲୁ ଏଇଟା ଯିବାଲି ବୁଲି ପାର୍କ ଆଡ଼କେ। ତ ନେକ୍ସଟ ଭିଡ଼ିଓ ଥି ଆଇବା, ଦେଖବ। ବାଏ।